ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ବହୁତ ଦିନ ହେବ ମୋ ଚ୍ୟାନେଲରେ ବ୍ଲଗ୍ ଆସୁନଥିଲା, ବହୁତ ଗୁଡ଼ିଏ ଇସ୍ୟୁଜ୍ ଥିଲା, ଦେନ୍ ଏକ୍ଜାମ୍ ବି ଚାଲିଥିଲା ମୋର ସେମିଷ୍ଟର, ସେଥିଲାଗି ବ୍ଲଗ୍ସ ଆସିପାରୁନଥିଲା। ଦେନ୍ ମୁଁ ପୁଣି ନ୍ୟୁ ଇୟର୍ରେ ବି କିଛି ବ୍ଲଗ୍ କରିପାରିଲିନି। ଦେନ୍ ଏଇ ଇୟର୍ରେ ମୁଁ ଟ୍ରାଏ କରିବି ଯେ ଏଇ ମନ୍ଥରୁ ଦେନ୍ ୱିକଲି ତିନିଟା ଚାରିଟା ବ୍ଲଗ୍ ଆଣିବାକୁ। ଦେନ୍ ଆପଣ ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ ବ୍ଲଗ୍ରେ କ'ଣ କ'ଣ ହେଉଛି। ଦେନ୍ ଆଜି ଆମ ଏଇଠି ପାଖରେ ଆମ ଏଠି ନୀଳକଣ୍ଠପୁର ଅଛି, ସେଠି ଆମର ଦେଓଦା ଭର୍ସେସ୍ କାଏମା ମ୍ୟାଚ୍ ଅଛି ଆଜି। ତ ମୋ ଫ୍ରେଣ୍ଡସ୍ ମାନେ ଆସିଛନ୍ତି, ତ ଆଜି ଗୋଟେ ମିଟଅପ୍, ସେଠି ବି ମିଟଅପ୍ ହେଇଯିବ, ଦେନ୍ କ୍ରିକେଟ୍ ମ୍ୟାଚ୍ ବି ଦେଖା ହେଇଯିବ। ଦେନ୍ ସେଥିଲାଗି ଆଜି ସେଇଠିକି ବାହାରିଥିଲି, ମୁଁ ଭାବିଲି ସେଇଟା ବି ବ୍ଲଗ୍ରେ ନେଇଯିବା। ତ ମୋ ବାଇକ୍ଟା ବି ମଝିରେ ଖରାପ ହେଇଯାଇଥିଲା, ତ ଏବେ ବାଇକ୍ ବି ରେଡ଼ି ଅଛି। ଦେଖନ୍ତୁ, ବାଇକ୍ ପୁରା ରେଡ଼ି, ପୁରା ଠିକ୍ ହେଇଯାଇଛି ଏବେ ଭାଇ ବାଇକ୍। ଦେନ୍ ଚାଲନ୍ତୁ ଦେଖନ୍ତୁ ମ୍ୟାଚ୍ରେ କ'ଣ କ'ଣ ହେବ। ସୋ ଆମେ ଆଉ କିଛି ସମୟ ଭିତରେ ମୁଁ ଯାଇ ପହଞ୍ଚିଯିବି ଫିଲ୍ଡରେ। ଦେନ୍ ସେଠି ମ୍ୟାଚ୍ ଷ୍ଟାର୍ଟ ହେଇଗଲାଣି ବୋଧେ। ମୋ ଫ୍ରେଣ୍ଡକୁ ଏବେ କଲ୍ କରିଥିଲି, ସେ ଏବେ କହିଲା କି ମ୍ୟାଚ୍ ଷ୍ଟାର୍ଟ ହେଇଗଲାଣି। ତ see you in the match. Okay guys, take care. Finally ଆସି ମ୍ୟାଚ୍ ପାଖରେ ପହଞ୍ଚିଗଲି। ତ ଦେଖନ୍ତୁ କେତେ ଭିଡ଼ ଅଛି। ଭିଡ଼ ତଥାପି ଏତେ ବି ନାହିଁ, ତଥାପି ଅଛି ଭିଡ଼। ତାଙ୍କ ଟିମ୍ ପିଲା ବି ବ୍ୟାଟିଂ କରୁଛନ୍ତି, କାଏମା ପିଲା, ମୁଁ ଦେଓଦା ପିଲା। ଓକେ, ତ ଆପଣ ମ୍ୟାଚ୍ ଏନ୍ଜୟ କରନ୍ତୁ।
ବାଇକ୍ ସପୋର୍ଟ କର, ଲାଇକ୍ କର, ଫଲୋ କର, ଆଉ
ତବେ ଏଥିରେ ଦୁଇଟି ଇନିଂସ ଖେଳ ହେବ, ସିଧାସଳଖ ଖେଳ ହେବ। ଆଜିର ଯେଉଁ ଦେଓଦା ଏବଂ କାଏମା ମଧ୍ୟରେ ପ୍ରଥମ ଯେଉଁ ପର୍ଯ୍ୟାୟରେ ଖେଳ ହେଉଛି, ସିଧାସଳଖ ଖେଳ ହେଉଛି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ଖେଳ ହେବ, କୋଟପୁର ଭର୍ସେସ୍ ମଙ୍ଗଳପୁର।
ବସୁଛନ୍ତି ଭିଉଅର୍ସ। ଏତେ ବି କ୍ରାଉଡ୍ ନାହିଁ, ଫିର୍ ବି ଯେତିକି କ୍ରାଉଡ୍ ଅଛି ସେତିକି।
ତାଙ୍କର ବି ନୋ ବଲ୍ ହେଇଥିଲା।
ଆଗରେ ଠିଆ ହେଇଗଲେ। ଫ୍ରି ହିଟ୍ ମିଳିଲା ନା?
ଆକ୍ରମଣ ଆରମ୍ଭ ହେଇଛି ଆଉ ଏ ଆକ୍ରମଣ କେତେବେଳେ ସରିବ ତାହା ତ କହିବା କଷ୍ଟକର। ଦଳୀୟ ସ୍କୋର ପହଞ୍ଚି 2। ବ୍ୟାଟ୍ସମ୍ୟାନ୍ ଟିଙ୍କୁଲ ନାଥ ଏବଂ ତାଦି ବ୍ୟାଟ୍ସମ୍ୟାନ୍ ଜନ୍ମଜୟ ନାଥ। Free hit.
ଚାରି ହେଇଯିବ କି?
ପାଖାପାଖି ପାଖାପାଖି ଏବଂ ବଲ୍ ଚାଲି ଯାଉଛି।
ଚାରି ଚାରି।
ବଲ୍ ଚାଲି ଯାଉଛି ସୀମାରେଖା ବାହାରେ ଦ୍ରୁତଗତି।
କହୁନୁ, ଏ ଆସିବ ଟିକେ କରିବା ପାଇଁ।
ମଙ୍ଗଳ
ଏଇଠି କ୍ରିକେଟ ଖେଳ।
ଛକା ପଞ୍ଜାରେ ଖେଳିଲା ଦୁଇ ପାରମ୍ପରିକ ବ୍ୟାଟ୍ସମ୍ୟାନ୍ ବର୍ତ୍ତମାନ।
ଏଟା କାହା ନମ୍ବର? ଓହୋ, ସେ ନମ୍ବରଟା।
ଅଷ୍ଟମ ପ୍ରବାହ ହ୍ୱାଇଟ୍ ବଲ୍। ତେଣୁ ଯେଉଁଭଳି ଭାବରେ ବୋଲିଂ କରିବା କଥା ପଛରେ।
ହଁ, ମୁଁ କରିଥିଲି, ମୁଁ ଯାଇକି କଲ୍ କରିବି।
Go boy.
ପ୍ରସ୍ତୁତ ମ୍ୟାଚର ରଣନୀତିରେ ଗୁରୁତ୍ୱପୂର୍ଣ୍ଣ ଚମତ୍କାର ଢଙ୍ଗ। ମୁଁ କହିବି ନିଶ୍ଚିତ ଭାବରେ ମକର ଜଣେ ଭଲ ଅଲରାଉଣ୍ଡର, ଦଳ ପାଇଁ ମଧ୍ୟ ଜଣେ ବରିଷ୍ଠ ଖେଳାଳି ଭାବରେ ପଡ଼ିଆରେ ଆଜି ଅତି ଚମତ୍କାର ବୋଲିଂ ମଧ୍ୟ କରୁଥିଲେ, କିନ୍ତୁ ଟିକେ ଇତିମଧ୍ୟରେ ଚତୁର୍ଥ ସବୁଥିରେ ବ୍ୟାଟ୍ସମ୍ୟାନ୍ ମକର ଅପେକ୍ଷା କରିଛନ୍ତି ଯେଉଁଭଳି ଭାବରେ ଟୁର୍ଣ୍ଣାମେଣ୍ଟ ଆୟୋଜନ
4 over complete, ହଁ, 4 over complete.
Nilakantapur ଗ୍ରାଉଣ୍ଡରେ
ବର୍ଷେ ଚଲେଇଥାଏ
ଆଗାମୀ
କମ୍ପାନୀ କଲା ଆଉ ଆର।
ସମସ୍ତଙ୍କୁ ଧନ୍ୟବାଦ।
ବୁଝିପାରୁନୁ, ମୁଁ ଏଇ କରିଥିଲି ତୋତେ ମନେ ପଡୁଛି ନା ନାହିଁ? 10,000 ପାଣି
ବଢ଼ିଆ ବଲ୍ ନିଶ୍ଚିତ ଭାବରେ ଏବଂ ସୁରକ୍ଷା ହାଫ୍ ଚାନ୍ସକୁ ଫୁଲ୍ ଚାନ୍ସ କନଭର୍ଟ କରିବା ବଢ଼ିଆ।
ରନ୍ ଆଉଟ୍ ହେଇଗଲା ନା?
01 versus 01।
କଣ ହବ ଆଉ କଣ ହବ ତା ତ କହିବା କଷ୍ଟକର।
ଓ ଇଏ ପିଙ୍କୁ ଖେଳ ଯେ ବଡ଼ ବଡ଼ ଛକା। ଅଶୋକ ବାହାରେ ହ୍ୱାଇଟ୍ ବଲ୍ ଅର୍ଥାৎ କ୍ରିକେଟ ଆରାମ ଏବଂ ପ୍ରତାପ ନାୟକ କେଡିଏସ୍ ଖେଳାଳି ମଧ୍ୟ ବହୁତ ଏକ୍ସପିରିଏନ୍ସ। ଚମତ୍କାର ଭାବରେ ଗୋଟିଏ ରନ୍
ଆକାଶକୁ ଏଇଠି ଖାଲି କୁଆଡ଼େ
ଗୋଲ ସ୍କୋର ପହଞ୍ଚି ଇତିମଧ୍ୟରେ 35।
ସେକେଣ୍ଡ ମାନ।
ବଢିଆ ବଲ୍ ଥୁଆ ହେଇଛି, ସୁନ୍ଦର ଭାବରେ ଡ୍ରାଇଭ୍ କରିଛନ୍ତି। ଏକ ରନରେ
ଖାଲି ଡିଫେନ୍ସ ପାଇଁ କରୁଛି।
ରୋଲ୍ ନିଭେଇଛନ୍ତି।
ସେ ମାରୁଛି।
ଗାଡ଼ି ଗାଡ଼ି।
ପିଙ୍କୁ ଭାଇ, ପିଙ୍କୁ ହିଁ ମ୍ୟାଚର ତାରକର୍ତ୍ତା ସାଜିପାରନ୍ତି। ବଲ୍ ଚାଲି ଯାଉଛି, ହ୍ୟୁଜ୍ ୱାନ୍। ବଢିଆ ବଲ୍ ଥିଲା, ସୁନ୍ଦର ଭାବରେ ଡିଫେନ୍ସ କରିଛନ୍ତି। ଅନିରୁଦ୍ଧ ତା ପାଖରେ ମଧ୍ୟ ଟ୍ରାଏ କରିଛନ୍ତି, ଫିଲ୍ଡର ପହଞ୍ଚିବା ପୂର୍ବରୁ ବଲ୍ ଚାଲି ଯାଉଛି ସୀମାରେଖା ବାହାରେ। ଏ
ମ୍ୟାଚ୍ ଏବେ ସରିଲା, କାରଣ କିଛି ତାର ଇଏ ନାହିଁ। କାଇମା ପିଲା ଜିତିଲେ ହେଇ କାଇମା ପିଲା ଭାରି ଖୁସି, ଦେବତା ପିଲା ହାରିଲେ ହେଇ ଦୁଃଖ। ମୁଁ ବି କ୍ରିକେଟ ବିଷୟରେ ଏତେ ଜାଣିନି, ତ ମୋର କିଛି ଅଭିଜ୍ଞତା ନାହିଁ। ତାଙ୍କର ସବୁ ଅଛି, ଲାଷ୍ଟ ଓଭରଟା ଦେଖେଇ ଦେଉଛି।